ବହୁତ ଦୂରକୁ ଯିବାକୁ ପଡ଼େ କେବଳ ଏତିକି ଜାଣିବା ପାଇଁ କି ପାଖରେ କିଏ ଅଛି। ସମୟ ଆପଣଙ୍କର, ଚାହିଁବେ ତ ସୁନାରେ ପରିଣତ କରିଦେବେ, ଚାହିଁବେ ତ ଶୋଇବାରେ ବର୍ବାଦ କରିଦେବେ। ସମୟ ଅବସ୍ଥା ଦେଖି ବଦଳିଥାଏ ଏବଂ ନିଜ ଲୋକ ସୁଯୋଗ ଦେଖି। ଖରାପ କରିବାର ବିଚାର ଆସେ ତ କାଲିକୁ ରଖିଦିଅନ୍ତୁ, ଭଲ କରିବାର ବିଚାର ଆସେ ତ ଆଜି ହିଁ କରିଦିଅନ୍ତୁ। ନିଜ ପିଠିକୁ ସବୁବେଳେ ମଜବୁତ ରଖନ୍ତୁ, କାରଣ ପ୍ରଶଂସା ଏବଂ ଧୋକା ପିଠି ପଛରେ ହିଁ ମିଳିଥାଏ। କେତେଥର ମନକୁ ଆସେ ହାର ମାନିଯିବା ପାଇଁ, ପୁଣି ମନେ ପଡ଼ିଯାଏ, ଆରେ ଏବେ ତ ବହୁତ ଲୋକଙ୍କୁ ଭୁଲ ପ୍ରମାଣିତ କରିବାର ଅଛି। ଏହା ତ ଏପରି ଏକ ସମୟ ଯେଉଁଠି ଲୋକ ସରଳତାକୁ ବୋକା ବୋଲି ଭାବନ୍ତି। ନିଜ ବୟସ ଏବଂ ଟଙ୍କା ଉପରେ କେବେ ବି ଅହଙ୍କାର କରନ୍ତୁନି, କାରଣ ଯାହାର ଗଣନା ହୋଇପାରେ ତାହା ନିଶ୍ଚିତ ଦିନେ ସରିଯିବ। ମୋ ଲକ୍ଷ୍ୟର ମୁଁ ନିକଟତର ଅଛି, ଏହା ମୋତେ ଅନୁଭବ ମଧ୍ୟ ଅଛି। ଗର୍ବ ନାହିଁ ମୋ ଉଦ୍ଦେଶ୍ୟରେ, କାରଣ ମୋ ସ୍ୱପ୍ନ ଏବଂ ପରିଶ୍ରମରେ ମୋର ବିଶ୍ୱାସ ଅଛି। ଜୀବନରେ ଏତିକି ସଂଘର୍ଷ ତ ନିଶ୍ଚିତ କରିବା କଥା କି ଯେତେବେଳେ ନିଜ ଛୁଆଙ୍କର ଆତ୍ମବିଶ୍ୱାସ ବଢ଼େଇବାର ସମୟ ଆସିବ, ସେତେବେଳେ ଅନ୍ୟ କାହାର ଉଦାହରଣ ନ ଦେବାକୁ ପଡ଼ିବ। ଆଶା ଏବଂ ବିଶ୍ୱାସ କେବେ ଆମକୁ ଛାଡ଼ିକି ଯାଏନି, ଆମେ ହିଁ ତାକୁ ଛାଡ଼ିଦେଉ। ଲୋକ କେବେ ପରିବର୍ତ୍ତନ ହୁଅନ୍ତିନି, କେବଳ ତାଙ୍କ ମାନସିକତାରେ ପରିବର୍ତ୍ତନ ଆସିଥାଏ। ନା କାହାର ଅଭାବରେ ବଞ୍ଚନ୍ତୁ, ନା କାହାର ପ୍ରଭାବରେ। ଏ ଜୀବନ ଆପଣଙ୍କର, ବଞ୍ଚନ୍ତୁ ନିଜ ସ୍ୱଭାବରେ। ଅଧିକାଂଶ ସମୟରେ ଜୀବନରେ ଏକା ସେଇ ଲୋକ ପଡ଼ିଯାଏ ଯିଏ ଠିକ୍ ନିର୍ଣ୍ଣୟ ନେଇଥାଏ। ସେଥିପାଇଁ ଯଦି ଆବଶ୍ୟକ ପଡ଼େ, ଜୀବନରେ ଏକା ଚାଲିବା ଶିଖନ୍ତୁ। ଜୀବନର ପ୍ରତିଯୋଗିତାରେ ଯିଏ ଆପଣଙ୍କୁ ଦୌଡ଼ିକି ନ ହରେଇ ପାରେ, ସେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦେଇ ହରେଇବା ପାଇଁ ନିଶ୍ଚିତ ଚେଷ୍ଟା କରେ। ନିଜ ଜୀବନକୁ ନେଇ କେବେ ବି ଦୁଃଖିତ ହୁଅନ୍ତୁନି ବନ୍ଧୁ। କିଏ ଜାଣିଲା, ଆପଣଙ୍କ ଭଳି ଜୀବନ ପାଇବା ଅନ୍ୟ କାହା ପାଇଁ ସ୍ୱପ୍ନ ହୋଇଥାଇପାରେ। ବହୁତ ମଜବୁତ ହୋଇଥାନ୍ତି ସେ ଲୋକ ଯିଏ ଭିତରୁ ଭାଙ୍ଗିଥାନ୍ତି। ନିଜ ଜୀବନକୁ ଏତେ ବି ଶସ୍ତା କରନ୍ତୁନି ଯେମିତି ଦୁଇ କଉଡ଼ିର ଲୋକ ଆପଣଙ୍କ ଜୀବନ ସହିତ ଖେଳିକି ପଳେଇବ। ଈଶ୍ୱର କୁହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କର, ତୁ ଉଠିବା ପୂର୍ବରୁ ମୁଁ ତୋତେ କ୍ଷମା କରିଦେବି। ଯିଏ ଆପଣଙ୍କ ଚିନ୍ତା ହିଁ କରେନି, ତା ସହିତ ରହିବା ଠାରୁ ଭଲ ଜୀବନରେ ଏକା ରହିଯିବା। ଜୀବନ ଏକ ପୁସ୍ତକ, ଏଭଳି ପୁସ୍ତକ ଯାହାର ହଜାର ହଜାର ପୃଷ୍ଠା ଏବେ ବି ବାକି ଅଛି ଆପଣଙ୍କ ପଢ଼ିବା ପାଇଁ। କେହି ଜଣେ ସୁନ୍ଦର ଲେଖିଛନ୍ତି, ମୁଁ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ସେତେବେଳେ ଯେତେବେଳେ ମୁଁ ତାଙ୍କର ଆବଶ୍ୟକତା ପଡ଼େ। ମୁଁ କେବେ ବି ମୋ ହାତର ରେଖାରେ ବିଶ୍ୱାସ କରି ବସିନି, କାରଣ ମୁଁ ଜାଣିଛି ଭାଗ୍ୟର ରେଖା କେତେବେଳେ ବି ପରିବର୍ତ୍ତନ ହୋଇପାରେ। ଦ୍ୱାର ଦ୍ୱାର ବୁଲୁଥିଲି, କିନ୍ତୁ ଦ୍ୱାର ମିଳିଲାନି। ସେ ମାଆର ଚାରୋଟି ପୁଅ ଥିଲେ, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମିଳିଲାନି। ଜୀବନ ବଞ୍ଚିବାର ଦୁଇଟି ଉପାୟ। ପ୍ରଥମ, ଆପଣଙ୍କ ଖୁସି ଯେଉଁଥିରେ ତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦ୍ୱିତୀୟ, ଯାହା ଆପଣ ପାଇଛନ୍ତି ସେଥିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଜିନିଷର ମୂଲ୍ୟ ତାକୁ ପାଇବା ପୂର୍ବରୁ ହିଁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରେଇବା ପରେ ହିଁ ଜଣାପଡ଼ିଥାଏ। ଦୋଷ କାହାର ବି ହେଇଥାଉ, କିନ୍ତୁ ସମ୍ପର୍କରେ ଲୁହ କେବଳ ନିର୍ଦ୍ଦୋଷ ଲୋକକୁ ହିଁ ଝରେଇବା ପାଇଁ ପଡ଼ିଥାଏ। କେହି ଯଦି ଭରସା ଭାଙ୍ଗିଦିଏ, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆମକୁ ଏହି ଶିକ୍ଷା ଦେଇଥାଏ କି କାହା ଉପରେ ବି ଭରସା ବୁଝି ବିଚାରି କରିବା ଆବଶ୍ୟକ। ଆପଣଙ୍କ ହୃଦୟର ଦୁଃଖ ବି ନିଶ୍ଚିତ କମ୍ ହେବ। ପ୍ରଥମେ କାହା ପାଦରୁ କଣ୍ଟା ବାହାର କରିକି ତ ଦେଖନ୍ତୁ। ଯାହା ପାଖରେ ଆଶା ଏବଂ ବିଶ୍ୱାସ ବଞ୍ଚିକି ଥାଏ, ସେ ଲକ୍ଷେ ଥର ହାରିଲେ ବି ହାର ମାନେନି। ମଣିଷର ବୁଝାମଣାକୁ ବି ମାନିବାକୁ ପଡ଼ିବ। ଯଦି ଆପଣ କାହାକୁ କୁହନ୍ତି ତୋ ସ୍ୱଭାବ ପଶୁ ଭଳି, ତେବେ ସେ ଖରାପ ଭାବିଥାଏ। କିନ୍ତୁ ତାକୁ ଯଦି ଆପଣ କହିବେ, ଆରେ ତୋ ସ୍ୱଭାବ ତ ସିଂହ ଭଳି, ତେବେ ସେ ବହୁତ ଖୁସି ହେଇଯାଏ। ହାରିଯିବାର ଡରଠାରୁ ବହୁତ ଭଲ ଜିତିବାର ଚେଷ୍ଟାରେ ହିଁ ମରିଯିବା। ଅପମାନର ଉତ୍ତର ଏତେ ସମ୍ମାନର ସହିତ ଦିଅନ୍ତୁ ଯେମିତି ସାମ୍ନାବାଲା ନିଜ ଲଜ୍ଜାରେ ହିଁ ଲଜ୍ଜିତ ହୋଇଯିବ। ଆମ ଆଖି ସେଇ ଲୋକ ହିଁ ଖୋଲିଥାଏ ଯାହା ଉପରେ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। ସ୍ୱପ୍ନ ଛୋଟ ହେଇପାରେ, କିନ୍ତୁ ତାକୁ ପୂରା କରିବାର ଜିଦ୍ ବହୁତ ବଡ଼ ହେବା ଦରକାର। ମୋ ନିଜ ଲୋକ ହିଁ ମୋତେ ଧକ୍କା ଦେଇଥିଲେ ପାଣିରେ ବୁଡ଼ିଯିବା ପାଇଁ, କିନ୍ତୁ ଫାଇଦା ଏଇଆ ହେଲା ବନ୍ଧୁ, ମୁଁ ପହଁରିବା ଶିଖିଗଲି। ପ୍ରତିଟି କାନ୍ଦୁଥିବା ପରିସ୍ଥିତି ଦିନେ ନିଶ୍ଚିତ ହସିବ।
ଧୈର୍ଯ୍ୟ ରଖନ୍ତୁ ମୋର ବନ୍ଧୁ, ଆପଣଙ୍କ ସମୟ ବି ନିଶ୍ଚିତ ଆସିବ। ବଡ଼ ଅଦ୍ଭୁତ ଶବ୍ଦ ସରି। ଯଦି ସାଧାରଣ ମଣିଷଟିଏ କୁହେ, ତେବେ ସବୁ ତିକ୍ତତା ହିଁ ସମାପ୍ତ ହୋଇଯାଏ, କିନ୍ତୁ ଯଦି ଡକ୍ଟର କୁହେ, ତେବେ ଜୀବନ ହିଁ ସମାପ୍ତି ହୋଇଯାଏ। ମୋତେ ଏକା ଚାଲିବାରେ ବହୁତ ଆନନ୍ଦ ମିଳେ। ନା ମୋତେ କେହି ପଛରେ ଛାଡ଼ିଦିଏ, ନା ମୁଁ କାହାକୁ ପଛରେ ଛାଡ଼ିଦିଏ। ଭଗବାନ ଦାମୀ ଘଣ୍ଟା ସମସ୍ତଙ୍କୁ ଦିଅନ୍ତୁ, କିନ୍ତୁ କଷ୍ଟର ସମୟ କାହାକୁ ଦିଅନ୍ତୁନି। ଯଦି କେହି ଆପଣଙ୍କୁ କିଛି ମାଗୁଛି ତ ଦିଅନ୍ତୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ, କାରଣ ସେ ଆପଣଙ୍କୁ ଦେଲାବାଲାମାନଙ୍କ ଭିତରେ ରଖିଛନ୍ତି, ମାଗିଲାବାଲାଙ୍କ ଭିତରେ ନୁହେଁ। ଆପଣ ଯେତିକି କମ୍ କଥା ହେବେ, ଲୋକ ଆପଣଙ୍କ କଥା ସେତିକି ଅଧିକ ଶୁଣିବା ପାଇଁ ବ୍ୟଗ୍ର ହେବେ। ସମୟ ଭଲ ନିଶ୍ଚିତ ଆସେ, ବାସ୍ କେବଳ ସମୟ ହେଲେ ହିଁ ଆସେ। ଏ ସଂସାରରେ ମଣିଷ ହିଁ ଏକମାତ୍ର ଏମିତି ପ୍ରାଣୀ ଯାହାର ବିଷ ତା ଦାନ୍ତରେ ନୁହେଁ, ତା କଥାରେ ଥାଏ। ପୋଷାକ ଏବଂ ଚେହେରା ସବୁବେଳେ ମିଛ କୁହନ୍ତି, ମଣିଷର ସତ ତ ସମୟ ହିଁ କୁହେ। ଇଜ୍ଜତ ବି ମିଳିବ, ସମ୍ପତ୍ତି ବି ମିଳିବ, ସେବା କରନ୍ତୁ ନିଜ ମା ବାପାଙ୍କର, ନିଶ୍ଚିତ ସ୍ୱର୍ଗ ବି ମିଳିବ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ହୃଦୟକୁ ଛୁଇଁଥିବ। ମୁଁ ସବୁବେଳେ ଯେମିତି କୁହେ, ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ ଯାହା ଏ ସମାଜ ପାଇଁ ଉଦାହରଣ ହେବ। ରହୁଛି ବନ୍ଧୁ, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।